ଆଫ୍ରିକାର ପୂର୍ବତନ କ୍ରିକେଟର ଏବି ଡିଭିଲିୟର୍ସ ଶୁକ୍ରବାର ଦିନ ବିରାଟ କୋହଲି ଏବଂ ଅନୁଷ୍କା ଶର୍ମାଙ୍କ ସହ ଜଡ଼ିତ ମିଥ୍ୟା ସୂଚନା ଦେଇଥିବାରୁ କ୍ଷମା ମାଗିଛନ୍ତି। କିଛି ଦିନ ତଳେ ଡିଭିଲିୟର୍ସ କହିଥିଲେ ଯେ ବିରାଟ ଏବଂ ଅନୁଷ୍କା ସେମାନଙ୍କର ଦ୍ୱିତୀୟ ସନ୍ତାନକୁ ସ୍ୱାଗତ କରିବାକୁ ଯାଉଛନ୍ତି। କୋହଲିଙ୍କ ଉପରେ ଦେଇଥିବା ତାଙ୍କର ପୂର୍ବ ବିବୃତ୍ତି ବିଷୟରେ ଡିଭିଲିୟର୍ସ କହିଛନ୍ତି, "ସମସ୍ତଙ୍କ ପାଇଁ ପରିବାର ପ୍ରଥମେ। ଏହା ଏକ ପ୍ରାଥମିକତା। ଯେପରି ମୁଁ ମୋର ୟୁଟ୍ୟୁବ୍ ଶୋରେ ଯାହା କହିଥିଲି, ତାହା ଏକ ଭୟଙ୍କର ଭୁଲ କରିଥିଲି ଏବଂ ହଁ, ଭୁଲ ସୂଚନା ଦେଇଥିଲି, ଯାହା ଆଦୌ ସତ୍ୟ ନୁହେଁ। କ'ଣ ଘଟୁଛି କେହି ଜାଣନ୍ତି ନାହିଁ।" ଏହା ପୂର୍ବରୁ ଡିଭିଲିୟର୍ସ କହିଥିଲେ ଯେ କୋହଲିଙ୍କ ଦ୍ୱିତୀୟ ସନ୍ତାନ ଆସିବାକୁ ଯାଉଛି, ତେଣୁ ଏହା ପାରିବାରିକ ସମୟ ଏବଂ ତାଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ତେବେ ଭାରତୀୟ କ୍ରିକେଟ ପ୍ରଶଂସକକୁ ଏହା ଭଲ ଲାଗିନଥିଲା। ତେବେ ବର୍ତ୍ତମାନ ଏ ଦକ୍ଷିଣ ଆଫ୍ରିକା ଖେଳାଳି ନିଜର ବିବୃତ୍ତି ବଦଳାଇ ପରିସ୍ଥିତିକୁ ଶାନ୍ତ କରିବାକୁ ଚେଷ୍ଟା କରିଛନ୍ତି। ସଦ୍ୟତମ ରିପୋର୍ଟ ଅନୁଯାୟୀ ଇଂଲଣ୍ଡ ସିରିଜରେ କୋହଲିଙ୍କ ଅନୁପସ୍ଥିତି ବଢ଼ିବାକୁ ଯାଉଛି। ବରିଷ୍ଠ ଭାରତ ବ୍ୟାଟ୍ସମ୍ୟାନ୍ ଯଥାକ୍ରମେ ରାଜକୋଟ ଏବଂ ରାଞ୍ଚିରେ ତୃତୀୟ ତଥା ଚତୁର୍ଥ ଟେଷ୍ଟ ଖେଳିବେ ନାହିଁ। ଇଂଲଣ୍ଡ ସିରିଜ ଆରମ୍ଭ ହେବାର 3 ଦିନ ପୂର୍ବରୁ ଜାନୁଆରୀ 22ରେ ବିସିସିଆଇ ଘୋଷଣା କରିଥିଲା ଯେ କୋହଲି ବ୍ୟକ୍ତିଗତ କାରଣରୁ ପ୍ରଥମ ଦୁଇଟି ଟେଷ୍ଟରୁ ଓହରି ଯାଇଛନ୍ତି। Bureau report, Mobile News 24x7।